କଟା ହେଲା, ତାକୁ ଟିକେ ମସଲା ବି ଭଲସେ ଲଗେଇବା। ଦେଖିପାରୁଥିବେ କଲରଟା କେମିତି ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରବିବାର। ଆମର ବି ଶିଳା ମାଛ ରହିଯାଇଛି କିଣାକିଣି। ଆଜି ଗୋଟେ ମାଛଟା ନୂଆ ଉପାୟରେ ରୋଷେଇ କରାଯିବ। ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ ସେୟାର କରିବି କେମିତି କ'ଣ ହେଲା କ'ଣ ନାହିଁ। ସେ ଭିଡ଼ିଓ କରୁ କରୁ ବଡ଼ ମା କହିଲେ ଟିକେ ନନା ଛାଡ଼ି ଦେଇଥିଲା ଜିନିଷ ପତ୍ର, ତାକୁ ଏଇ ଛକ ପାଖର ଠାକୁରଙ୍କ ଭୋଗ ତାର କ'ଣ ଜ୍ୟାକେଟ୍ ଫ୍ୟାକେଟ୍ ଥିଲା ଦେଇକି ଆସିନି, ସେଥିପାଇଁ ସଡନ୍ ବନ୍ଦ ବାନ୍ଦ କରିଦେଇକି ପଳେଇଥିଲି। ଆଉ ଏବେ ଦେଖିବା କେମିତି କ'ଣ ହେଉଛି। ଆଉ ମା ତାର ଫ୍ରେଶ୍ କରିକି ଶିଳା ମାଛ, ଛୋଟ ସାଇଜ୍ ଶିଳା ଇଏ କରିଦେଇଛି। ଏଠି ରହିଛି ଅଦା ରସୁଣ, ଏଟା ଛେଚିଛ ବୋଧେ ନା ଗ୍ରାଇଣ୍ଡିଙ୍ଗ? ଗ୍ରାଇଣ୍ଡିଙ୍ଗ ହେଇଛି ଅଦା ରସୁଣ କଞ୍ଚା ଲଙ୍କା। ଆଉ ଏଠି ଗୋଟା ଲେମ୍ବୁ ଗୋଟେ ଅଛି, ହଳଦୀ ଟିକେ ପଇଲା, ଏଦେର ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଟିଖାଲାଲ ଦେଖିକି ଟିଖାଲାଲ ଟିକେ ପଇଲା। ସେଟା କ'ଣ?
Black pepper.
ଗୋଲମରିଚ ପାଉଡ଼ର ଟିକେ ପଇଲା। ବାସ୍ ବାସ୍ ବାସ୍।
ସଲ୍ଟ।
ଲୁଣ ଟିକେ ପଡ଼ିଲା। ଧନିଆ ପାଉଡ଼ର ଏଠି ଅଛି। ଏଟା ହେଲା ଧନିଆ ପାଉଡ଼ର ଟିକେ ପଡ଼ିଲା। ଏଟା ହେଲା ଜିରା ପାଉଡ଼ର ଟିକେ ପଡ଼ିଲା। ଟିକେ ଆଉ ଟିକେ ଗୋଲମରିଚ ପକେଇଦେବେ। ପକଉନ ତା ଦେହରେ। ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ଟିକେ ପଡ଼ିଲା। ଲେମ୍ବୁ ଟିକେ ପଡ଼ିଲା ତା ଦେହରେ। ଗୋଟେ ଛୋଟ ଲେମ୍ବୁ ପକେଇଦେବେ। ଆଉ ସୋରିଷ ତେଲ।
ମିକ୍ସ କରିବା।
ତାକୁ ଟିକେ ଭଲସେ ଗୋଳେଇ ଦେବେ। ଆଉ କଲରଟା ଦେଖିପାରୁଥିବେ ପୁରା। ସବୁ ଟିକେ କାଟିଦେବା ତାକୁ ଭଲ ଭାବରେ। କଟା ହେଲା, ତାକୁ ଟିକେ ମସଲା ବି ଭଲସେ ଲଗେଇବା।
ଆମେ ତ ସବୁବେଳେ ଟିକେ କରି ଖାଉଛୁ ନା ଏଗୁଡ଼ା।
ଟେଷ୍ଟ ଆସିବ।
ପୁରା ଭଲ ଭାବରେ ତାକୁ ମ୍ୟାରିନେଟ୍ କରାହେଇକି ମସଲା ଗୁଡ଼ା ପୁରା ଲଗା ହେଇଗଲା। ତାକୁ ଏବେ ଛାଡ଼ିଦେବେ କିଛି ସମୟ ପାଇଁ, 5ରୁ 10, 10-15 ମିନିଟ୍ ପାଇଁ ଛାଡ଼ିଦେବେ। ସିଏ ମାନେ ମସଲା ଗୁଡ଼ା ଟିକେ ତା ସହିତ ଲାଗିବା ଦରକାର। ମସଲା ଟାଣିଗଲା ପରେ ତାକୁ ଆମେ କ'ଣ ଏଟା ପୁଣି ପାଣି ନା ହଁ ତ 15 ମିନିଟ୍ ପରେ ଦେଖିବା ତାକୁ କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଉ 10-15 ମିନିଟ୍ ହେଇଗଲାଣି, ଆମେ ତାକୁ ଛାଡ଼ି ଦେଇଥିଲୁ 15 ମିନିଟ୍ ପାଇଁ ଶୁଖି ମାନେ ମସଲାଟା ଟାଣିଯିବା ପାଇଁ। ଏବେ ଆମେ ତେଲ ମାନେ କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ମାଛ ବି ଏଠି ଅଛି, ଦେଖିପାରୁଥିବେ କଲରଟା ପୁରା କେମିତି ଆସିଛି। ରହିଥିବ, ଆଉ ଟିକେ ଗରମ ହେଇଯାଉ, ତାକୁ ଚାରିଆଡ଼େ କରିଦେଉନ। ବାସ୍ ବାସ୍ ବାସ୍, ଛାଡ଼। ଏବେ ତେଲ ପୁରା ଗରମ, ସେଠି ରଖନି, ତାତିଯିବ।
ସେ ଟାଣି ଯାଉଛି। ମାଛ ପୁରା ଭଲ ଭାବରେ ହେଇଗଲାଣି, ତାକୁ ଆମେ ଏବେ ବାହାର କରିଦେବା। ଦେଖିପାରୁଥିବେ କଲରଟା କେମିତି ଆସିଛି।
ମସଲା ରହିବ।
ମାଛଟା ପୁରା ହେଇଗଲା। ଏବେ ଖାଇଲା ବେଳେ ଦେଖିବା ଟେଷ୍ଟ କେମିତି କ'ଣ ରହିଲା କ'ଣ ନାହିଁ, ଖାଇଲା ବେଳେ ଦେଖିବା। ଆଉ ଏଠି ଧନିଆ ପତ୍ର ଆସିଯାଇଛି, କଞ୍ଚା ଲଙ୍କା, ଲେମ୍ବୁ। ବାସ୍। ଦେଖିବା ତ କେମିତି ପୁରା କଟୁଛି ଚାକ ଚାକ। ସେ ସାଲାଡ଼ ବନାବନି ଚାଲିଛି। ସାଲାଡ଼ ସରିଗଲା ପରେ ତାପରେ ଖାଇବା ପ୍ରସ୍ତୁତଟା ଚାଲିବ। ଆଉ ଖାଇକି ଆଉ ମାନେ ଏକ୍ସପିରିଏନ୍ସଟା ଜଣେଇବି ଆଉ କେମିତି କ'ଣ ରହିଲା କ'ଣ ନାହିଁ ମାଛର ଟେଷ୍ଟ। ଆଉ ଖାଇବା ପୁରା ବଢ଼ା ବଢ଼ି ହେଇଯାଇଛି, ଦେଖିବା କେମିତି କ'ଣ ସବୁ ଟେଷ୍ଟ ରହୁଛି କ'ଣ ନାହିଁ। ଆଉ
ଶାଗ।
ଏଟା ଶାଗଟା କପାଳ ଶାଗ?
ନା, କୋଶଳା ଶାଗ, ବଡ଼ି, ଆଳୁ, ବାଇଗଣ।
ହ୍ୟାଲୋ।
ଶାଗଟା ଭଲ ହେଇଛି ନା?
ଏପଟ।
ଏଇଟା ହଉଛି ସାରୁ।
ସାରୁ।
ବାଡ଼ି ସାରୁ, ମୂଳା, ଆଳୁ, ବାଇଗଣ, ଓଉ।
ହଉ।
ଆଉ ପୋଇନାଡ଼ି।
ପୋଇନାଡ଼ି।
ଟମାଟୋ ଝୋଳ।
ଟମାଟୋ ଝୋଳ। ଏଟା ହେଲା ସାଲାଡ଼। ଏଟା ହେଲା ସେ ମାଛ ଯୋଉ ଫ୍ରାଏ କରି ଦେଖିବା ତ କଲରଟା କେମିତି ହେଇଛି, ଖାଇଲା ପରେ ଜଣା ପଡ଼େ ଟେଷ୍ଟଟା କେମିତି କ'ଣ।
ଏଟା ପଣା ମାଛ ଝାଲ।
ଏଟା ପଣା ମାଛ।
ଝାଲ।
ଝାଲ। ପଣା ମାଛ ଆଉ ଶିଳା ମାଛ କିଛି ପକେଇଥିଲ?
ନା, ସେ ମାଛ ହଁ, ପଣା।
ଦିଟା ଦେଲା କଣ?
ପଣା ମାଛ ଅଳ୍ପ ଥିଲା। ଦିଟା ଦିଟା ବୁଲ ବୁଲ ଅଛି।
ଦେଖିବା ଆଉ ଖାଇକି, ଏତେ ରକମ ବହୁତ ସାରା ଆଇଟମ୍ ହେଇଛି, ଦେଖିବା ଗୋଟେ ଗୋଟେ କରିକି ଆଉ କେମିତି ହେଲା କ'ଣ ନାହିଁ ଆଉ।
ବୋଉ ପାଇଁ ଫ୍ରାଏ ମାଛ ବି ରଖିଦେବ।
ବୋଉ ପାଇଁ।
ବୁବୁନ ପାଇଁ ରଖିଦେ।
ତମେ ଆଉ ଗୋଟେ ନେଇଯିବ, ତାଙ୍କର କିଏ ଖାଇବେ ପୁଣି କିଏ?
ବୁବୁନ କାହିଁ ନେଲେ ଛୁଆ?
ଏଇ ରହିଲାଣି।
ଦେଖିବା ଖାଇବା କେମିତି। ଶାଗ ବି ପୁରା ଠିକ୍ ଠାକ୍ ଅଛି। ବଢ଼ିଆ ହେଇଛି। ଗରମ ଗରମ ଟିକେ ଖାଇଥିଲେ ଆହୁରି ଟେଷ୍ଟ ହେଇଥାନ୍ତା। ଟିକେ ଥଣ୍ଡା ହେଇଥିଲା, ଟେଷ୍ଟ ଟିକେ କମି। ଆଉ ସେ ମାଛ ଟିକେ ଦେଖିବା ଆଉ। ଇଏଟା ସୋରିଷ ଦିଆ କରାହେଇଛି, ଇଏ ବି ଟେଷ୍ଟ ଦୁଇଟା ଏମିତି ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଥରେ ଏଇ ପ୍ରୋସେସଟା ଟ୍ରାଏ କରି ଦେଖନ୍ତୁ କେମିତି ହେଉଛି କ'ଣ ନାହିଁ। ଆଉ ଆମେ ଟିକେ ଖାଇଦେବୁ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ବି, ଭଦ୍ରକ ଯିବାର ଅଛି ମାର୍କେଟ କାମ। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ଗୋଟେ ନ୍ୟୁ ରେସିପି ସହିତ। ଆଉ